ଆଜି ଆମେ ବନାମା ମାଗୁର ମାଛର ଝୋଲ।
ତାର ଝୋଲ। ଦେଖୁନ୍, ମୁଇଁ କେନ୍ତା ସଫା କରି ସବୁ ମାଛକେ ଧୋଇଦେଲି।
ହଳଦୀ ଟିକେ ମାଛରେ ତା ଗୁଲେଇଦେମା। ଏଟା ଟିକେ ଗୁଲେଇ କରି ଛାଡ଼ିଦେମା। ତାପରେ ଏଇଟା ମସଲାରେ ମୁଇଁ ନେଇଛେ ଜିରା, ସୋରଷୋ, ଶୁଖା ମିର୍ଚା ଆଉ ଲେସୁନ୍। ଏଟାକେ ସବୁ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ମୋର୍ ତେଲ ଗରମ ହେଇଗଲା, ଏବେକା ମାଛମାନଙ୍କୁ ପକେଇଦେମା। ମାଛମାନଙ୍କୁ ପୁରା ଏବେକା ଫ୍ରାଏ କରିଦେମା। ଦେଖୁନ୍, ଏବେ ଫ୍ରାଏ ହେଇଯିବା ସବୁ ମାଛ।
ଦେଖୁନ୍, ସବୁ ମାଛ ସବୁ ମୁଇଁ ଏନ୍ତା କରି ଛାନି ଦଉଛେଁ। ତାପରେ ଏଇଟା କାଢ଼ି ପକାବି। ଦେଖୁନ୍, କାଢ଼ିଦେନି ସବୁ ମାଛ। କେତେ କଡ଼କ ହେଇଛେ ଦେଖୁନ୍। ତାପରେ ଆଉ ଥରେ ଦେଇଦେମା। ଏନ୍ତା କରି ସବୁକେ ଛାନି ପକାମା।
ଦେଖୁନ୍, ତାପରେ ବଟା ମସଲା ହିଁ ଦେଇଦେମା। ତାପରେ ହଳଦୀ ପାଉଡ଼ର, ତାପରେ ନୁନ୍ ଟିକେ ଦେଇଦେମା। ତାପରେ ମିର୍ଚା ଗୁଣ୍ଡ ଟିକେ ଦେଇଦେମା। ତାପରେ ଦେଇଦେମା ଆମୁଲ। ମୁଇଁ ଏଥିରେ ଆମୁଲ ତିନିଟା ପକେଇଦେନି। ତାପରେ ଏଇଟା କଷିଦେମା। ଦେଖୁନ୍, ଏନ୍ତା ପୁରା କଷିଦେମା ମସଲାକେ। ଦେଖୁନ୍, ଏନ୍ତା ମସଲା ଏଇଟା କଷିଦେମା। 5 ମିନିଟ୍ ବାଗିର କଷିଦେମା। ଦେଖୁନ୍, ତାପରେ ମସଲା ଏଇଟା ଟିକେ କଷି ହେଇଗଲା। ତାପରେ ଦେଇଦେମା ଏଠି ପାତଲଘଣ୍ଟା। ତାପରେ ଏଇଟା ଟିକେ ସିଝବାର୍ ଲାଗି ପାତଲଘଣ୍ଟା ଟିକେ ଛାଡ଼ିଦେମା। ମସଲାରେ ପୁରା ଏଇଟା ସିଝିଯିବା। ତାପରେ ଏନ୍ତା କରିଦେମା। ଏଇଟା ଟିକେ ସିଝିଗଲା ପରେ ପାଣି ନେମା। ତାପରେ ଦେଖୁନ୍, ତାପରେ ମସଲା ଭାଜି ହେଇଗଲା। ତାପରେ ଏବେକା ପାଣି ଟିକେ ଦେଇଦେମା। ପାଣିକେ ଟିକେ ସିଝବାର୍ ଲାଗି ଦେମା, ତାପରେ ମାଛ ଦେମା। ଦେଖୁନ୍, ଏଇଟା ପାଣି ସିଝିଗଲା। ତାପରେ ଆମେ ଏବେ ମାଛ ଦେଇଦେମା। ଏଇଟା ଟିକେ ଡବକିବାର୍ ଲାଗି ଛାଡ଼ିଦେମା। ଦେଖୁନ୍, ଏବେକା ରେଡ଼ି ହେଇଗଲା ଆମର ମାଛ।